ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଲାଇନ୍ ସମ୍ପ୍ରସାରଣ ଗଳିରେ ଥିବା ଏକ ଭଡ଼ା ଘରୁ ଧରାପଡ଼ିଛି ନକଲି ଅଦା ରସୁଣ ପେଷ୍ଟ ଫ୍ୟାକ୍ଟ୍ରି। ସେହି ଘରୁ ପୋଲିସ 41ଟି କାର୍ଟୁନରେ ଭର୍ତ୍ତି ହୋଇଥିବା ନକଲି ଅଦା ରସୁଣ ପେଷ୍ଟ ଓ ନନଭେଜ୍ ପେଷ୍ଟ ଜବତ କରିବା ସହ 25 କେଜିଆ 14ଟି ପ୍ଲାଷ୍ଟିକ୍ ଡବା, ବହୁ ପରିମାଣର ଜରି, ଲେବେଲ, ଖାଲି କାର୍ଟୁନ, ପାଞ୍ଚଟି ପ୍ୟାକିଂ ମେସିନ୍, ଓଜନ ମେସିନ୍ ଜବତ କରିଛି। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଏହି ଫ୍ୟାକ୍ଟ୍ରିର ମାଲିକ ତଥା ହନୁମାନ ବଜାର ଅଞ୍ଚଳର ରିତିକ ପାତ୍ରଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଲାଇନ୍ରେ ଏକ ଭଡ଼ା ଘରେ ନକଲି ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କାରଖାନା ଥିବା ଖବର ମିଳିବା ପରେ ବିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗ ଓ ବଡ଼ବଜାର ଥାନା ପୋଲିସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଅତର୍କିତ ଚଢ଼ାଉ କରାଯାଇଥିଲା। ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସରାଫ ଓ ବିଏମ୍ସିର ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ମିତା ଖାଡ଼ଗାଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉ ବେଳେ ଅଭିଯୁକ୍ତ ରିତିକ ସେହି ଘରେ ଇଗଲ ଓ ଏସ୍କେ ଖାଣ୍ଟି କିଚେନ୍ ବ୍ରାଣ୍ଡରେ ଅଦା ରସୁଣ ପେଷ୍ଟ ଓ ନନଭେଜ୍ ପେଷ୍ଟ ପ୍ରସ୍ତୁତ କରି 5 ଟଙ୍କିଆ ପ୍ୟାକେଟ୍ରେ ଭର୍ତ୍ତି କରାଯିବା ପରେ ଗଞ୍ଜାମ ସମେତ ଆଖପାଖ ଜିଲ୍ଲାକୁ ଯୋଗାଣ କରୁଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ରିତିକ କଲିକତା ଓ ହାଇଦ୍ରାବାଦ ଭଳି ରାଜ୍ୟ ବାହାରୁ କଞ୍ଚାମାଲ ଆଣିବା ପରେ ଏହି ଘରେ 5 ଟଙ୍କିଆ ପ୍ୟାକେଟ୍ରେ ଭର୍ତ୍ତି କରୁଥିଲା। ତାପରେ ବିଭିନ୍ନ ଅଞ୍ଚଳକୁ ଯୋଗାଣ କରୁଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ରିତିକ ଏହି ଫ୍ୟାକ୍ଟ୍ରି ଚଳାଇବା ପାଇଁ କୌଣସି ଟ୍ରେଡ୍ ଲାଇସେନ୍ସ କିମ୍ବା ଫୁଡ୍ ଲାଇସେନ୍ସ ଦେଖାଇ ପାରିନଥିଲା। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।